ବାଲେଶ୍ୱରର ଫଳ ବ୍ୟବସାୟୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବାଲେଶ୍ୱର ସହର ତଥା ଫାଣ୍ଡି ବଜାର ଅଞ୍ଚଳରେ ଫଳ ବ୍ୟବସାୟ କରୁଥିବା ହୋଲସେଲ ଓ ଖୁଚୁରା ବ୍ୟବସାୟୀମାନଙ୍କୁ ପୌର କର୍ମଚାରୀମାନେ ସାମାଜିକ ଦୂରତା ରକ୍ଷା କରିବା ନେଇ ବାରମ୍ବାର ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀମାନେ। ଯାହାକି ଫାଣ୍ଡି ବଜାରରେ ସ୍ୱଳ୍ପ ଜାଗାରେ ଫଳ ମାର୍କେଟ ଥିବା ହେତୁ ଏହି ସମସ୍ୟା ଦେଖାଦେଇଛି। ପୌର ପ୍ରଶାସନ ଏ ଦିଗରେ ସ୍ଥାୟୀ ସମାଧାନ ନ କରି ସାମାଜିକ ଦୂରତା ରକ୍ଷା କରିବାକୁ ନେଇ ବାରମ୍ବାର ଦୋକାନ ସିଲ୍ କରିବା ଦ୍ୱାରା ଫଳ ବ୍ୟବସାୟୀମାନଙ୍କର ଲକ୍ଷାଧିକ ଟଙ୍କାର କ୍ଷତି ହେଉଛି। କର୍ମଚାରୀମାନେ ଆସି ଖରାପ ବ୍ୟବହାର କରିବା ସହିତ ଗତ 14 ତାରିଖ ଦିନ ସକାଳେ ବ୍ୟବସାୟ ବନ୍ଦ କରିଦେଇଥିଲେ। ଫଳରେ ବିପୁଳ କ୍ଷତିର ସମ୍ମୁଖୀନ ହୋଇଛନ୍ତି ବ୍ୟବସାୟୀମାନେ। ଯଦି ଫାଣ୍ଡି ବଜାର ଅଞ୍ଚଳରେ ବ୍ୟବସାୟ କରିବାକୁ ଦିଆଯାଉଛି, ତେବେ ଉପଯୁକ୍ତ ବିକଳ୍ପ ସ୍ଥାନ ଦିଆଯିବାକୁ ଦାବି କରିଛନ୍ତି। ଏହି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ସମଗ୍ର ସହରରେ ଫଳ ବ୍ୟବସାୟ ବନ୍ଦ ରହିବ ବୋଲି କହିଛନ୍ତି ସେମାନେ।
କଣ କହିଲେ?
ମୁଁ ରଞ୍ଜିତ କୁମାର ଦାସ।
କ'ଣ ଆପଣଙ୍କର ଅଭିଯୋଗ, କ'ଣ, କାହିଁକି ଆସିଛନ୍ତି?
ଆମେ ଆଜ୍ଞା ଫାଣ୍ଡି ଛକର ଫଳ ଦୋକାନୀ। ଦୀର୍ଘ 4 ମାସ ହେଲା ଆମେ ହଇରାଣ ହେଉଛୁ। ସରକାର ଆମର 2 ମାସ ସଟ୍ଡାଉନ୍ ରଖିଲା, ଆମେ ତା ନିୟମ ମାନିକି ଚଳିଲୁ। ଟୋଟାଲ୍ ଆମେ ଫଳ ଦୋକାନ କଲୁ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କଲୁ। ଘରେ ବି ଆମେ କରୋନା ପାଇଁ ସରକାରଙ୍କ ନିୟମ ମାନିଲୁ। କିନ୍ତୁ ଆମେ ଯେଉଁ ମଝିର ଖୁଚୁରା ବିକୁଥିଲେ, ସରକାର କି ପ୍ରଶାସନ ଆମକୁ ଆସିକି ମନା କଲେ ଯେ ତୁମେ ଏଠି ବିକ ନାହିଁ, ଯିଏ ଯାହା ପିଣ୍ଡାର ପାରୁଛ ଦୋକାନୀ ଭାଇଙ୍କୁ କହିକି ଅନୁରୋଧ କରିକି ବସ। ଆମେ ସେଭଳିଆ ବି କରିକି ବସିଥିଲେ। କିନ୍ତୁ ପ୍ରଶାସନ ଆଉ ତହସିଲଦାର ମ୍ୟୁନିସିପାଲିଟିର ଯିଏ ଅଛନ୍ତି ଆମକୁ ବାରମ୍ବାର ଆସିକି ତଡ଼ିତ କଲେ ଯେ ତୁମେ ITI ଛକ ପଳାଅ। ITI ଛକ ଗଲେ ଆମେ ଆମ ବିଜନେସଟାକୁ ITI ଛକ ନେଇକି ଯିବା ନେଇକି ଆସିବା ସେଇଟା ତ ସମ୍ଭବ ନୁହେଁ ନା। ସେଥିପାଇଁ ଆମେ ଦାବି କରୁଛୁ ଯେ ଆମେ ଯେମିତି ପିଣ୍ଡାରେ ବସୁଥିଲେ ସେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଆମେ। କିନ୍ତୁ ପବ୍ଲିକକୁ ଆମେ ଯେତେ ଆମ ଯେତେ ମାନେ ଧୈର୍ଯ୍ୟ ଶକ୍ତି ରଖିକି ପବ୍ଲିକ କହୁଛୁ, ସେଥିପାଇଁ ଆମେ ଟିକେ ପ୍ରଶାସନକୁ କହୁଛେ ଯେ ଆମେ ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କରିବା, ଆମେ ସେ ପିଣ୍ଡାରେ ଯେମିତି ଛୋଟ ଛୋଟ କରି ବସୁଥିଲେ ବସିବା।